ଅଟା ଚକଟିକି ଥୋଇ ଦେଇଛି ପୁରୀ ପାଇଁ, ଆଉ କୁକରରେ ଘୁଗୁନି ପାଇଁ ମଟର ଆଉ ଆଳୁ ବସିଛି। ତ ଏଇଟା ହେଇସାରିଲା ପରେ ପୁରୀ ଆଉ ଘୁଗୁନି ବନିବ। ଆଜି ସକାଳର ବ୍ରେକଫାଷ୍ଟ। ଏଠି ମୋ ପୁଅ ପାଇଁ ଖିଚଡ଼ି ବନଉଛି। ତ ଆମେମାନେ ତ କେହି ଖାଇବୁନି, କାରଣ ବାହାରେ ଆଜି ପ୍ଲାନିଂ ଅଛି। ତ ଦେଖିବା, ଆଜି ଭାଇନାଙ୍କ ବାର୍ଥଡ଼େ, ତ ସେଥିଲାଗି ଭାଇନା ଆଜି ବାହାରେ ଖାଇବାକୁ ଦେବେ। ତ ସିଆଡ଼େ ଆମେ ସମସ୍ତେ ଯିବୁ ଖାଇବା ପାଇଁ। ଏଠି ପୁଅ ଖିଚଡ଼ି ବନେଇଦେଲି, ସେ ଏବେ ଶୋଇଛି। ସେ ଉଠିଲା ପରେ ଖିଚଡ଼ି ଖାଇକି ହିଁ ବାହାରିବୁ। କହିବି ଆପଣଙ୍କୁ ବାହାରିଲେ, ଅଛି ତ ପ୍ଲାନିଂ ସେୟା। ତ ଚାଲନ୍ତୁ ଦେଖିବା ଆଜି ଦିନସାରା କ'ଣ ସବୁ କରୁଛି ମୁଁ, କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ମୁଁ ପ୍ରିୟଙ୍କା, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ପ୍ରଭୁ, ଆମେମାନେ ଦେଖୁଥିବେ, ଗେଟଅପ୍ରୁ ଦେଖି ଜାଣିପାରୁଥିବେ ଆମେମାନେ ରେଡ଼ି ହେଇଯାଇଛୁ। ତ ବାହାରକୁ ଯାଉଛୁ। ଏବେ ଟାଇମିଂ ହେଲାଣି 2:30। ତ ବାହାରେ ଗୋଟେ ଲଞ୍ଚ କରିକି ହିଁ ଆମେ ଯିବୁ। ଆଜି ଭାଇନାଙ୍କ ବାର୍ଥଡେ ସେଲିବ୍ରେସନ୍ କରିବୁ। ତା ସହିତ ଗୋଟେ ଲେକ୍କୁ ବି ଯିବାର ଅଛି। ଦେଖାଯିବା, ମାନେ ଦେଖାଯାଉ କ'ଣ କ'ଣ ହେଉଛି। ତ ଚାଲନ୍ତୁ, ଆମ ସହିତ ରୁହନ୍ତୁ, ଦେଖନ୍ତୁ ଆର ମସ୍ତି। ସେଠି ଫ୍ଲାସ୍ ଲାଇଟ୍ ପଡ଼ୁଛି ବୋଲି ସେ କେମିତି ହେଉଛି। ତାକୁ ବହୁତ ଜୋରସେ ନିଦ ବି ଆସିଲାଣି। ସେ କେମିତି ହେଉଛି ଦେଖନ୍ତୁ। ବାପ ବାପ ବାପ, ଦେଖ।
ଓଲୁ।
ଟିକେ ଦେଖିଲ, ଚାଲ ଚାଲ ଚାଲ। ବାବା, କି ହସ, କି ହସ, ଭଗବାନ! ବାପ।
କଣ?
ବାପ।
କେତେ ଲାଳ ବୋହଉଛୁ?
ବାପ, କଣ କଣ?
ଦେ, ଆରେ ସେଇଟା ଦେଖି ମୋବାଇଲ ଦେବେ ଠିକ ଅଛି।
ସମସ୍ତେ ପଳେଇଲେ।
ଦେଖ ଦେଖ ଦେଖ, ଦେଖ ଦେଖ।
ତୁମେ ଗାଡ଼ିଟା ଏମିତି ଆଗକୁ ନେଇଯାଅ, ସେ ଆଗକୁ ପଳେଇବ।
ଡୋର ପକେଇନି, ଡୋର ପକେଇନି କୁନୁ।
ହେଉଛି ପତିଦେବ ଆଜି ଡିନରରେ।
ତ ଚିଲି ମସରୁମ୍ କରୁଛି, କରି ଥୋଇଦେବି, ତାପରେ ତମେ ଯାହା କରିବ।
ଚିଲି ମସରୁମ୍ ମୋ ସ୍ୱାମୀ ଭଲ ବନାନ୍ତି, ବେସନ ତରକାରୀ, ଚିଲି ମସରୁମ୍, ଆଉ କ'ଣ ସବୁ ଭଲ ବନାଅ? ଚିକେନ୍ ବି ବହୁତ ଭଲ ଲାଗେ ତୁମ ହାତର। ଆଉ କ'ଣ ଭଲ ଲାଗେ?
ସବୁ ଯୋଉଟା ମାଗଣା ମିଳିଯାଏ ନା, ବିନା ପରିଶ୍ରମରେ ବିନା ପଇସାରେ ମିଳିଯାଏ, ସବୁ ଭଲ ଲାଗେ।
ଏଇ ବିନା ପରିଶ୍ରମ ବିନା ମାଗଣା। ତୁମେ ଏବେ ତାକୁ କରିବ, ଆମେ ରୁଟି କରିବୁ, ଆଉ ତାପରେ ଯୋଉଟା ଭଲ ଲାଗେ ସେଇଟା।
ଦି ଜଣ ରୁଟି କରିବ।
ଏ ଦି ଜଣ ଆମେ ଜଣେଇକି ବି
ଅଧିକା ଏଫର୍ଟ ଦରକାର ନା, ଏଇଠି ମୁଁ ଏକୁଟିଆ ସବୁ ଜିନିଷ
ହଁ, ମୁଁ ସାହାଯ୍ୟ କରିଛି ବା, ଏଇଠି ଭିଡ଼ିଓ ସୁଟ୍ କରୁଛି। ଆଠରୁ ଆଉ କ'ଣ ଦରକାର? ଲୋକ ତୁମ ମାନଙ୍କୁ ତୁମକୁ ଦେଖିବେ, ତୁମେ ଏତେ ବଡ଼ ରୋଷେଇଆ।
ଗଲା ତ ସେଇଠୁ।
ନାଇଁ, ମୋ ସ୍ୱାମୀ ଭଲ ରୋଷେଇ କରନ୍ତି ଯେ। କହୁଛନ୍ତି ତୁମେ ଦୁଇ ଜଣ ଯାକ ମିଶିକି। ଏ ଲୋକ ପୁଣି ଆଜି ଘୋଟି ଘୋଟି ହେଇକି ଅଛି ତ ପୁଣି ଶୀତ।
ହଁ ବା, କଣ ତୋର ସିନା ଆଜି ମନ ଖୁସି, ତୋର ଆଜି ଗୋଟେ ଗରମ ତତେ ପୁରା ଲାଗୁଛି।
ଓହୋ।
କଣ ହେଇଛି?
ସିଏ କହୁଛନ୍ତି ଯେ ତୁମେ ଦି ଜଣ ଯାକ ମିଶିକି ରୁଟି କରିଦବ, ମୁଁ ଏକୁଟିଆ ସବୁ କରିବି। ମାଗଣାରେ ଖାଇବାକୁ ମିଳିଗଲେ ସବୁ ଟେଷ୍ଟି ଲାଗିବ।
କଣ?
ଭଲ ମିଳିଥିଲା।
ନାନୀ ପ୍ୟାର ସେ ଭାଇନାଙ୍କ ପାଇଁ ଆଜି ତାହେଲେ ସିମେଇ କ୍ଷୀରି ବନେଇଛନ୍ତି, ବହୁତ କଷ୍ଟ। ସିମେଇ କ୍ଷୀରି ଯାଉ, ଇଏ ପିଲାଟା ପୁରା ଏଫର୍ଟ ଦେଇକି ଭାଇନାଙ୍କ ପାଇଁ। କ'ଣ ସେଥିରେ ସବୁ ମିଶେଇଲ ଟିକେ କହିଦେଲ।
ଅଦା ରସୁଣ ଛେଚା ପଡ଼ିଛି ଟିକେ।
ଟିକେ ବଡ଼ ସେଟା କୁହ।
ଅଦା ରସୁଣ ଛେଚା ପଡ଼ିଛି। ଆଉ କ'ଣ ପଡ଼ିଲା ତା ଦେହରେ? ଟିକେ ନାକୁ କର୍ଣ୍ଣଫ୍ଲୋର ପଡ଼ିଲା, ମଇଦା ଟିକେ ପଡ଼ିଛି। ଆଉ କାଶ୍ମୀର ରେଡ୍ ଚିଲି ପାଉଡର ପଡ଼ିଛି। ଏଇଆ ଟିକେ।
ବେସନ ପକେଇଛ କ'ଣ?
ବେସନ ଅଳ୍ପ ଟିକେ ନାକୁ ପକେଇଛି।
ଆଚ୍ଛା, ଆଉ କ'ଣ ପଡ଼ିବ?
ଆଉ କିଛି ନାହିଁ।
ତାପରେ ଏବେ ଛତୁ ପଡ଼ିକି ତାକୁ ଛଣା ହବ। ହଉ।
ଘୋଡ଼େଇ ଦେଇ ସେପଟେ ପରଟାଟା କରିଦେଲେ ହବ।
ଏବେ ଆମର ଛତୁ ଛଣା ହେବା ପାଇଁ ତେଲରେ ପଡ଼ିଗଲା। ଆଉ ଏବେ ଏଇଟା ଛତୁ ପକୋଡ଼ା ନା, ଏ ପକୋଡ଼ା ହବ, ତାପରେ ଯାଇକି ଚିଲି ହବ। ଆଉ ଏବେ ଗୋଟେ ଭାରି ମାନେ ମସରୁମ୍ ପକୋଡ଼ା ବାହାରି ସାରିଲା, ଆଉ ଗୋଟେ ଭାରି ପଡ଼ିଛି। ତ ଏଇଟା ସମ୍ପୂର୍ଣ୍ଣ ହେଇସାରିଲା ପରେ ଏଇଟା ଚିଲି ହବ। ତ ଦେଖିବା, ଟେଷ୍ଟ କରିବା ଗୋଟେ ମସରୁମ୍ ପକୋଡ଼ା କେମିତି ହେଇ ଲାଗୁଛି। ପୁରା ଅସମ, ମାନେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ତୁମର, ମସ୍ତ ହେଇଛି। ଖାଉ ଖାଉ ସବୁ ଖାଇଦେବି, ଆଉ ଚିଲି ହେଇପାରିବନି। ତ ମୁଁ ଯାଉଛି ଟିକେ କିଚେନରେ ପଳେଇ ଯାଉଛି, ସେ ତାଙ୍କର କରନ୍ତୁ। ସେ କରିକି ସାରିଲା ପରେ ହବ ପରଟା। ଆଉ ସିମେଇ କ୍ଷୀରି ତ ସରିଯାଇଛି। ଇଏ ଚିଲି ମସରୁମ୍ ବନେଇଲେ, ଆମେ ପରଟା ବନେଇବି। ତ ତାପରେ ଭାଇନା କେକ୍ କଟା ହେବ। ଏବେ ସାନ୍ ଶୋଇପଡ଼ିଛି, ତ ସେ ଉଠିଲା ପରେ ଆମର କେକ୍ କଟିଂ ହେବ, ତାପରେ ଆମେ ଡିନର୍ କରିବୁ। ତ ତେବେ ଚାଲନ୍ତୁ, ଆମ ସହିତ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ହଁ, ଆମେ ଯେଉଁ ଆଜି ବୁଲିବା ପାଇଁ ଯାଇଥିଲୁ ନା, ସବୁ ପାର୍କ ଏବେ ସବୁ ବନ୍ଦ, କୋଭିଡ଼ ପାଇଁ ସବୁ ବନ୍ଦ ହେଇଯାଇ, ମାନେ ବନ୍ଦ ହେଇଯାଉଛି। ଆମେ ସେ ଯେଉଁ ଲେକ୍ଟା ଯାଇଥିଲୁ, ଆମ୍ବାଝରି ଲେକ୍, ତ ସେ ଲେକ୍ରେ ବି ବୋଟିଂ ଫୋଟିଂ ହୁଏ। ଏବେ କୋଭିଡ଼ ପାଇଁ ସେଇଟା ବି ବନ୍ଦ ହେଇଯାଇଛି। ତା ସହିତ ପାର୍କ ଗୋଟେ ଥିଲା ତା ହଁ, ଆର ବର୍ଷ ନୁହଁ, 2 ବର୍ଷ ତଳେ।
ଆର ବର୍ଷ ଆମେ ଯାଇଥିଲେ ନା? କୋଡ଼ିଏରେ ଯାଇଥିଲେ ବୋଧେ, କୋଭିଡ ପୂର୍ବରୁ ଯାଇଥିଲେ।
ତ ସେ ପାର୍କ ବି ବନ୍ଦ ହେଇଯାଇଛି। ତା ଭିତରେ ବହୁତ ବଢ଼ିଆ ସୁନ୍ଦର ଥିଲା, ସେଥିଲାଗି ବି ଯାଇଥିଲି, କିଛି ଆପଣମାନଙ୍କୁ ବି ବୁଲେଇ ଆଣିଥାନ୍ତି। ଦେଖିଲାକୁ ସେଇଟା ବନ୍ଦ ଥିଲା। ତାପରେ ଆଉ ଗୋଟେ ପାର୍କ ଆମେ ଆସିଲୁ, ମୁଁ ବି ଆପଣମାନଙ୍କୁ ଦେଖେଇବି ସବୁ। ତ ଖାଲି ଆମେ ସେଠି ବି କୋଭିଡ଼ ପାଇଁ ପାର୍କ ବନ୍ଦ ଅଛି। କେବଳ ଟିକେ ବସିଲୁ ଆଉ ଠାକୁର ଦର୍ଶନ କରିକି, ଗଣେଶ ମାନେ ଗଣପତି ବାବାଙ୍କୁ ଦର୍ଶନ କରିକି ଆସିଲୁ। ତ ଖରାବେଳେ ତ ଲଞ୍ଚ, ମାନେ ଲଞ୍ଚଟା ବି ତ ଆମର ବାହାରେ ହେଇଥିଲା। ତ ସେଇଟା ବି ଏତେ ଭଲ ସୁଟ୍ କରିପାରିନଥିଲି, କାରଣ ଭୋକ ଲାଗୁଥିଲା ବହୁତ ଜୋରସୋରେ। ତାପରେ ଖାଇବା ସମୟଟା ତ ଦେଖିବାକୁ ଏତେ ଇଏ ହେଲାନି। ପୁଅ ବି, ସାନ୍ ବି ବହୁତ ହଇରାଣ କରୁଥିଲା, ତ ଟିକେ ଟିକେ ଦେଖିଦେଇଥିଲି ଯାହା ବି। ପଛରେ ଆମେ ଅର୍ଡ଼ର କରୁଥିଲୁ, ଆଉ ତାକୁ ସୁଟ୍ କରିପାରିଲେନି। ଯାହା ଯେମିତି ହଉ ସେଇଟା ହେଇଗଲା। ଏବେ ଡିନର୍ ଚାଲିଛି, ତ ଏବେ ଚାଲନ୍ତୁ ଦେଖିବା। ଏବେ ସବୁତକ ପକୋଡ଼ା ଛଣା ହେଇଯାଇଛି। ତାପରେ ଏବେ ସେ ଚିଲି ପାଇଁ ମସଲା ରେଡ଼ି କରୁଛନ୍ତି, ମାନେ ତେଲ ପରେ ଏଠି ପିଆଜ ପକେଇଲେ। ପିଆଜ ତ ଜାଣିଛନ୍ତି, ଟିକେ କଞ୍ଚା ଫ୍ରାଏ ହେବ। ତ ତା ଭିତରେ ଏଠି ପକୋଡ଼ା ସବୁ ରେଡ଼ି ହେଇଯାଇଛି। ଅଧା ଆମେ ନେଇକି ସମସ୍ତେ ଖାଇସାରିଲାଣୁ, ଏତେ ଟେଷ୍ଟି ବନିଛି। ତ ଅଧା ଅଧେ ସବୁ ସରିଲାଣି, ଆଉ ଏତିକି ଅଛି, ଛଣାରୁ ସରିଯାଇଛି। ତ ପିଆଜ ଟିକେ ଜଷ୍ଟ ଫ୍ରାଏ ହେଲା, ତାପରେ ସେ କ୍ୟାପ୍ସିକମ୍ ଏଠି ଆଡ଼୍ କରିଦେଉଛନ୍ତି। ସେଇଟାକୁ ସେମିତି ଟିକେ କଞ୍ଚା ଫ୍ରାଏ କରିଦେବେ।
କ୍ୟାପ୍ସିକମ୍ ସହିତ କଞ୍ଚା ଲଙ୍କା ବି ଚାରିଟା ଖଣ୍ଡେ ଏମିତି ଫାଡ଼ କରି ପକେଇଛନ୍ତି। ଏବେ କ'ଣ ପକେଇଲ?
ଅଦା ରସୁଣ ଯୋଉ ଛେଚା ଥିଲା।
ଆଚ୍ଛା, ଅଦା ରସୁଣ ଛେଚା ଆଡ଼୍ କଲେ।
ଅଳ୍ପ ପକେଇବା, କାରଣ ଛେଚା ତ ପକେଇଥିବା ମସଲା ଯୋଉ ଛତୁ ପକୋଡ଼ାରେ।
ଆଚ୍ଛା, ସେ ପକୋଡ଼ାରେ ବହୁତ ସାରା ପକାନ୍ତି, କିନ୍ତୁ ମସଲାରେ ଟିକେ ସେ କମ୍, ଯେହେତୁ ଆମର ସେମି ଗ୍ରେଭି ହେବ ନା।
ଡ୍ରାଏ ହବ ନା।
ଡ୍ରାଏ, ଆଚ୍ଛା, ଡ୍ରାଏ କରିବେ ସିଏ, ତ ଅଳ୍ପ ହିଁ ପକେଇଛନ୍ତି।
ଟମାଟୋ ପକେଇଲି, ଗୋଟେ ଦେଢ଼ଟା ଟମାଟୋ ପକେଇଲି।
ଅଦା ରସୁଣ ଛେଚା, ତାପରେ ଏଇଟା କ'ଣ ପକେଇଲ? ଟମାଟୋ, ଗୋଟେ ଟମାଟୋ ସେ ପକେଇଛନ୍ତି।
ଲୁଣ।
ଏଥିରେ ଏବେ ଲୁଣ ପକେଇଲେ।
ଲୁଣ ପଡ଼ିଥିଲା ଆଗରୁ ପକୋଡ଼ାରେ ପକେଇଦେଲି।
ହଁ, ପକୋଡ଼ାରେ ପଡ଼ିଥିଲା, ତ ଏଠି ଯେତିକି ମସଲା ପାଇଁ ଦରକାର ଟିକେ ପକେଇଛନ୍ତି।
Chilli powder.
Kashmiri red chilli powder. ଏବେ ଏସବୁକୁ ଟିକେ ଭଲସେ ମିକ୍ସ କରିଦେବେ ଆଉ ବହୁତ କମ୍ ସମୟ ପାଇଁ ଟିକେ ତାକୁ ଫ୍ରାଏ କରିବେ। ଏବେ କ'ଣ ପକେଇବ?
Soya sauce.
ଆଚ୍ଛା, ସୋୟା ସସ୍ ପକେଇଲେ ଏବେ। ତାପରେ
ଗ୍ରୀନ୍
ପରଟା ହେଉଛି ବି ସାଇଡ଼୍ରେ।
Green chilli.
ତାପରେ ସେ ଗ୍ରୀନ୍ ଚିଲି ଆଡ଼୍ କରୁଛନ୍ତି।
ଗ୍ରୀନ୍ ଚିଲିଟା ମୋତେ ଭଲ ଲାଗେ, ତେଣୁକରି ମୁଁ ଟିକେ ଅଧିକା ପକାଏ ଗ୍ରୀନ୍ ଚିଲି।
ଆଚ୍ଛା, ତୁମକୁ ଚିଲି ଖାଇବାକୁ ଅଧିକା ଭଲ ଲାଗେ ବୋଲି ପକେଇ ଦେଉଛ। ସେଠି ଅମୃତ ଖାଇବେ, କମ୍ ପକାଅ।
ଅମୃତ ବି ତ ଖାଇଲେଣି ଏଥର ଲଙ୍କା।
ସେ ଖାଇଲେନି ଲଙ୍କା, ଫିର୍ ବି ଛୁଆଟା ନା ଖାଇବ, ରାଗ ଲାଗିବ ତାକୁ।
ଫ୍ରିଜରେ।
ନାଇଁ।
Tomato sauce.
ଏଥିରେ ତାପରେ ଟମାଟୋ ସସ୍ ପକେଇଲେ।
ଟମାଟୋ ତ ପକେଇଥିଲି, ଟମାଟୋ ଗୋଟେ।
ଆଉ ଟିକେ ପକଉନ ସେଟା ଟିକେ।
ଆରେ, ମିଠା ଲାଗିବ ଟମାଟୋ ପକେଇଲେ।
ଆଚ୍ଛା।
ଭିନେଗାର ନାହିଁ ନା, ଭିନେଗାର ଥିଲେ ଟିକେ ଖଟାପଣ ଆସିଥାନ୍ତା, ଭଲ ଲାଗିଥାନ୍ତା ଟମାଟୋ ସସ୍।
ତ ଏସବୁକୁ ଭଲସେ ମିକ୍ସ କରିକି ଆଉ କେତେ 30 ସେକେଣ୍ଡ ପାଖାପାଖି ଟିକେ ଫ୍ରାଏ କରିବେ।
ଟିକେ।
ଏବେ ମସଲା ପୁରା ରେଡ଼ି।
ସବୁ ହେଇଗଲା, ମସଲା ରେଡି ପୁରା।
ତାପରେ?
ତାପରେ ଯୋଉ ଛଣା ହେଇଥିଲା ମସରୁମ୍ ସବୁ, ସେଟାକୁ ଆଡ଼୍ କରିଦିଅ। ଯଦି ଗ୍ରେଭି ହେଇଥାନ୍ତା, ପାଣି ଟିକେ ଦେଇଥାନ୍ତା, ତା ଦେହରେ କର୍ଣ୍ଣଫ୍ଲୋରକୁ ଟିକେ ଦେଇଥାନ୍ତା। ଆମର ତ ରୁଟି ପରଟା ହେଇଛି, ତେଣୁକରି ପୁରା ଡ୍ରାଏ ରଖିବି ତାକୁ।
ଆଚ୍ଛା।
ଆକ୍ଚୁଆଲି ଆ ଦେହରେ ବେସନ ପକେଇଲାଠୁ ଗୋଟେ ଜିନିଷ ଭଲ ହେଉଛି, ତେଲ ବହୁତ କମ୍ ଲାଗିଲା। ଯଦି କର୍ଣ୍ଣଫ୍ଲୋରରେ ଛାଣିଥାନ୍ତି, ତେଲ ଗୁଡ଼ାଇଲା ଯାଉଛି।
ତାପରେ ବି ମସଲାରୁ ଯୋଉ, ସରି, ମାନେ ମସରୁମରୁ ପାଣି ଆଉ ବାହାରିଲାନି ନା ବେସନ ପକେଇଲାରୁ। ହେଇଗଲା ଏବେ ରେଡ଼ି।
5 ମିନିଟ୍, 2 ମିନିଟ୍ ସେ ଟିକେ ଇଏ ହେଇଯାଉ ଖାଲି।
ମସଲା ସହିତ ସେଟା ମିକ୍ସ ହେଇଯାଉ।
ମସଲା ଟିକେ ମିକ୍ସ ହେଇଯାଉ।
ଏଠି ଚିଲି ମସରୁମ୍ ପୁରା ରେଡ଼ି, ପୁରା ଡ୍ରାଏ ଚିଲି ମସରୁମ୍ ବହୁତ ଟେଷ୍ଟି ସତରେ ବନିଛି। ଆଉ ମୁଁ ଚାଖି ସାରିଲାଣି ଆଉ ମୋତେ ବହୁତ ବଢ଼ିଆ ବନାନ୍ତି, ବହୁତ ଟେଷ୍ଟି ବନିଛି। ଖାଲି ଲାଷ୍ଟ ଟିକେ ଧନିଆ ପତ୍ର ଆଡ଼୍ କରିବା। ଆଉ ଯଦି ଆପଣଙ୍କ ପାଖରେ ଧଳା ରାଶି ବି ଥିବ ନା, ସେଇଟାକୁ ବି ଲାଷ୍ଟରେ ଟିକେ ଆଡ଼୍ କରିବେ, ବହୁତ ବଢ଼ିଆ ଫ୍ଲେଭର୍ ଦିଏ। ତ ଏବେ ଆମ ଚିଲି ମସରୁମ୍ ରେଡ଼ି। ଚାଲନ୍ତୁ ଏବେ କେକ୍ କଟିଂ କରିବା। ତାପରେ ପରଟା ଆଉ ଚିଲି ମସରୁମ୍, କେକ୍ ଆଉ ସିମେଇ କ୍ଷୀରି, ଏସବୁ ଆମ ଡିନର୍। ଏଠି ଆମ dinner ready, chilli mushroom, sorry, paratha ଆଉ ସିମେଇ।
ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ତେବେ ମୁଁ ରହିଲି, ଦେଖା ହେବ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ।